ବିକାଶ ହେଲେ ହିଁ ପୁରା ଭାରତର ବିକାଶ ହେବା। ବଡ଼ଟା ଭାରତ ବନାବାରଟା ଓଡ଼ିଶାନୁ ମୂଲ ହଉ, ଇଟା ମୋର୍ ଇଚ୍ଛା ଏ। ଆଉ ଇ ମାଟିର ଝିଅ ହିସାବେ ଓଡ଼ିଶା ବାବଦ ଥି ଏନ୍ତା ସପନ ଦେଖସନ୍ ବୋଲି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ କହିଛନ୍। ରାଷ୍ଟ୍ରପତି ହେବାରୁ ତାରୁ ପହେଲା ଥର ଲାଗି ନିଜର ଘରକେ 2 ଦିନ ଲାଗି ସରକାରୀ ଗସ୍ତ ଥି ଆସିଥିବା ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଆଜି ସଞ୍ଜବେଲେ ରାଜଭବନ ପରିସରନେ ନାଗରିକ ସମ୍ବର୍ଦ୍ଧନା କରବାର ବେଲକେ ଇଟା କହିଛନ୍। ଆଜି ରାଜଭବନ ପରିସରନେ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ବାଚସ୍ପତି ବିକ୍ରମ କେଶରୀ ଆରୁଖଙ୍କର ସାଙ୍ଗେ ଭିନ୍ନ ଭିନ୍ନ ବର୍ଗର ଲୋକମାନେ ଏଥିରେ ମଜୁଦ ଥିଲେ। ଭିନ୍ନ ଭିନ୍ନ ବର୍ଗର ଲୋକମାନେ ଏଥିରେ ମଜୁଦ ଥାଇକରି ରାଷ୍ଟ୍ରପତିଙ୍କର ସମ୍ମାନ ଥି ଗୋଟେ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ କରାଯାଇଥିଲା। ଇ ଅବସରରେ ଶ୍ରୀମତୀ ମୁର୍ମୁ କହିଛନ୍ ଯେ ସେ ଆଜି ସକାଳେ ପୁରୀ ଯାଇକରି ଜଗତର ନାଥ ମହାପ୍ରଭୁ ଶ୍ରୀ ଜଗନ୍ନାଥକେ ଦର୍ଶନ କରିକରି ବିଶ୍ୱବାସୀଙ୍କର ମଙ୍ଗଳ ଲାଗି ପ୍ରାର୍ଥନା କରିଛନ୍। ରାଷ୍ଟ୍ରପତି ହେବା ତାରୁ ନିଜର ମାଟିକେ ଇଟା ପହେଲା ଫେରିଛନ୍ ସେ। ସବକୁ ବହୁତ ସ୍ନେହ, ଅଭିନନ୍ଦନ ଆରୁ ଶ୍ରଦ୍ଧା ଦେଇଛନ୍ ସେ। ସେ କହିଛନ୍ ଯେ ଓଡ଼ିଶାର ଗୌରବମୟ ଇତିହାସ ଆରୁ ସଂସ୍କୃତି ଭାରତ ସାଂସ୍କୃତିକ ବିବିଧତା, ଏକତା ଆରୁ ବ୍ୟାପକତାକେ ଅତକା ବଢ଼େଇଛେ। ଓଡ଼ିଶାକେ ପ୍ରକୃତିର ଗୋଟେ ସୁନ୍ଦର ବରଦାନଟେ ମିଲିଛି।